ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ହୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଗୋଟେ ଆଧ୍ୟାତ୍ମିକ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦ୍ୱାରା କୁହାଯାଇଥିବା ଗପ। ଏହା ଉଦ୍ଧୃତ ଅଛି, ଏହି ପ୍ରସଙ୍ଗଟି ଉଦ୍ଧୃତ ଉଜନା ବହି 2017 ମେ ମାସ ପେଜ୍ ନମ୍ବର 524 ଏବଂ ତା ଭିତରେ ରେଫରେନ୍ସ ରହିଛି ଇଷ୍ଟ ପ୍ରସଙ୍ଗ ତା 28/5/76 ରିଖ। ତେଣୁ କଥା ପ୍ରସଙ୍ଗରେ ବଡ଼ଦା ଏକ ସୁନ୍ଦର ଗଳ୍ପଟି କରିଛନ୍ତି, ଏହା ବହୁତ ମନମୁଗ୍ଧକର। ଆଶା କରେ ଏ ଗଳ୍ପଟିକୁ ଶୁଣି କିଛି ଗୁରୁ ଭାଇ ଗୁରୁମାମାନଙ୍କ ମଧ୍ୟରେ କିଛି ଗଳ୍ପଟି ହେଲ୍ପଫୁଲ୍ କରିବ ଏବଂ କିଛି କାର୍ଯ୍ୟକାରୀ ବି କରିବ। ତେଣୁ ଆସନ୍ତୁ ଏ ବିଷୟରେ ଜାଣିବା। ଶ୍ରୀ ଶ୍ରୀ ବଡ଼ଦା କୃତି ଭାଇଙ୍କୁ ପଚାରୁଛନ୍ତି, ସନାତନ ଗୋସ୍ୱାମୀଙ୍କ ନାମ ଶୁଣିଛ? କୃତି: ଆଜ୍ଞା ଶୁଣିଛି। ଶ୍ରୀ ଶ୍ରୀ ପିତୃଦେବ। ଆପଣଙ୍କୁ କହି ରଖେ କି କମେଣ୍ଟ ସେକ୍ସନରେ ବି ବହୁବାର କିଛି ଗୁରୁ ଭାଇମାନେ ପଚାରୁଛନ୍ତି ଶ୍ରୀ ଶ୍ରୀ ପିତୃଦେବ କିଏ? ଶ୍ରୀ ଶ୍ରୀ ପିତୃଦେବ ଯେ ବା ଶ୍ରୀ ଶ୍ରୀ ବଡ଼ଦାଙ୍କୁ ହିଁ କୁହାଯାଏ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଜଣେ ଗରିବ ବ୍ରାହ୍ମଣ ଖୁବ୍ ଶିବଭକ୍ତ, ନିତ୍ୟ ଶିବଙ୍କ ପୂଜା କରେ। ଆମେମାନେ ଯେପରି ଇଷ୍ଟବୃତ୍ତି କରୁ, ସିଏ ବି ଗୁରୁଙ୍କ ପାଇଁ କରିଥାଏ। କିନ୍ତୁ ସଂସାରରେ ତାର ଖୁବ୍ ଅନଟନ, ପିଲାପିଲିମାନଙ୍କ ପାଇଁ ସମୟ ମତ ଅନ୍ନସଂସ୍ଥାନ କରିପାରେ ନା। ଶିବଙ୍କ ନିକଟରେ ପ୍ରାର୍ଥନା ଜଣାଇଲା, ଅଭାବ ଯେପରି ଦୂର ହୋଇଯାଏ, ଶିବ ଅଭାବ ଯେପରି ଦୂର ହୋଇଯାଏ। ଶିବ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ନଦୀ ତୀରକୁ ଯାଇ ଜଣେ ସାଧୁଙ୍କୁ ଦେଖିବୁ, ତା ନିକଟରେ ଅଭାବର କଥା ଜଣେଇବୁ, ଭଲ ହେବ। ନିର୍ଦ୍ଦେଶ ପାଇ ନଦୀ ତୀରକୁ ଯାଇ ସେଇ ସାଧୁ ଜଣ ହେଉଛନ୍ତି ସନାତନ ଗୋସ୍ୱାମୀ। ସାଧୁଙ୍କୁ ଦେଖିବା ପାଇଁ ମନରେ ଭାବେ ଏଥର ତାର କାମନାର ପୂରଣ ହେବ। ସାଧୁର ଧ୍ୟାନଭଗ୍ନ ହୁଏତ ହିଁ ସବୁ ଜଣାଇଲା। ସାଧୁ କହିଲେ, ଗୋଟେ ପରଶମଣି ଅଛି, ଲୁହାକୁ ଛୁଇଁଲେ ଲୁହା ସୁନା ହୋଇଯିବ। ଜାଗା ଦେଖେଇ ସେ ସାଧୁ କହିଲେ, ସେଇଟିକି ହିଁ ଖୋଳିଲେ ପାଇଯିବୁ। ଲୋକଟି ଭାବିଲା, ଏ ସାଧୁ ନିକଟରେ ପରଶମଣି ତାହେଲେ ତୁଚ୍ଛ। ଅର୍ଥାତ୍ ସେ ଭାବୁଛି କି ସାଧୁ ମୋତେ ପରଶମଣି ଦେଖାଉଛନ୍ତି, ଇଏ ତ ବହୁତ କିଛି ହେଇପାରେ, ଲୁହାକୁ ଛୁଇଁଲେ ସୁନା ହେଇଯିବ, ତାହେଲେ ଇଏ କାହିଁକି ତା ପାଖରେ, ସାଧୁଙ୍କ ପାଖରେ ଇଏ କ'ଣ ତୁଚ୍ଛ, ଏହାର କିଛି ମୂଲ୍ୟ ନାହିଁ। ତା ମନରେ ଏଇ ଭାବଟି ଆସିଛି। ତାପରେ କ'ଣ ଏପରି ପାଇଛି ଯାହା ଯୋଗୁଁ ପରଶମଣି ତୁଚ୍ଛ ହୋଇଅଛି? ସେତେବେଳେ ସେଇ ବ୍ରାହ୍ମଣ ସେଇ ସାଧୁଙ୍କ ସାମ୍ନାରେ ନତଜାନ ହୋଇ କରଯୋଡ଼ି କରଯୋଡ଼ି ପ୍ରାର୍ଥନା କରିଲା, ତୁମ ନିକଟରେ ପରଶମଣି ଠାରୁ ବି ବେଶୀ ଧନ ଅଛି, ସେ ଧନ ମୋତେ ଦିଅ। ତେଣୁ କେବଳ ଟଙ୍କା ପଇସାରେ ଅଭାବ ହିଁ ଅଭାବ ନୁହେଁ, ଟଙ୍କା ପଇସା ଅନେକ ଥିଲେ ବି ଅଭାବ ଥାଏ। ଅଭାବର ଲକ୍ଷଣ ହେଉଛି ଚାହିଁବା, ଆଉ ଚାହିଦା ଅଛି, ତେଣୁ ବୁଝାଯାଉଛି ଅଭାବ ଅଛି। ଯାହାର ଅଭାବ ନାହିଁ ସେ କିଛି ଚାହେଁ ନା। ପ୍ରକୃତରେ ଏଇ କଥା, ଆମର ଚାହିଁବାଟା ହିଁ ଆମର ଦୁଃଖର କାରଣ। ଯଦି ଆମର ଅଭାବ ଅଛି ତାହେଲେ ଆମେ କିଛି ଚାହୁଁଛେ, ଯଦି ଅଭାବ ନାହିଁ ତାହେଲେ ଆମେ କିଛି ଚାହିଁନାହିଁ। ଦୁଃଖଟା ଆମେ ନିଜେ କ୍ରିଏଟ୍ କରନ୍ତି। ଯେପରି ଭାବରେ ଆପଣଙ୍କୁ ବହୁବାର ବି ଏଇ ଏକ୍ଜାମ୍ପଲ୍ ଦିଏ, ଆଜି ବି ଦେଉଛି। ମନେ କରନ୍ତୁ ଆପଣଙ୍କ ପାଖରେ ସାଇକେଲଟି ଅଛି, ଆପଣ ବହୁ କାମ ତା ଦ୍ୱାରା କରିପାରୁଛନ୍ତି, ମନ ବି ବେଶ ଆରାମ, ବହୁତ ଆନନ୍ଦରେ ବି ଅଛନ୍ତି ସାଇକେଲ ପାଇକି। କିଛି ଆପଣଙ୍କର ହେଉନାହିଁ, ଆପଣ ସବୁ କାମ କରିପାରୁଛନ୍ତି ସେଇ ସାଇକେଲ ଥ୍ରୋରେ, ଆଉ ଆପଣ ତା ଦ୍ୱାରା ବି ଖୁସିରେ ଅଛନ୍ତି। କିନ୍ତୁ ଯେତେବେଳେ ଆପଣ ସାଙ୍ଗଙ୍କର ଗୋଟେ ବାଇକ୍ ଦେଖିଲେ, ଆପଣ ମନେ ହେଲା ଏ ସାଇକେଲର ମୂଲ୍ୟ କିଛି ନୁହେଁ, ସେ ବାଇକ୍ଟି କେତେ ସହଜରେ ସେ ବହୁ କାମ କରିପାରୁଛି, ତେଣୁ ମୋର ସେ ବାଇକ୍ଟି ଦରକାର। ଆପଣ ଏଠି ଦୁଃଖ ଏଇଥିପାଇଁ କ୍ରିଏଟ୍ କଲେ, ଆପଣଙ୍କର କାପାବିଲିଟି ନାହିଁ, ଆପଣଙ୍କ ସାମର୍ଥ୍ୟ ନାହିଁ ସେ ବାଇକ୍ କିଣିବା ପାଇଁ। ନା ବାଇକ୍ ଆପଣ ତ କିଣିପାରିବେନି, ଆପଣ ସେ ସାମର୍ଥ୍ୟ ନାହିଁ। କି ଯାହାକୁ ନେଇକି ଆପଣ ସୁଖରେ ଥିଲେ, କି ସେ ସାଇକେଲଟା ଆପଣଙ୍କର ସୁଖରେ ଥିଲା, ଭଲ ସବୁ କାମ କରିପାରୁଥିଲା, ଆପଣଙ୍କ ପାଖରେ ସେ ସାଇକେଲଟା ବି ଆଉ ସୁଖର କାରଣ ହେଲାନି। ଆଉ ତା ଦ୍ୱାରା ଆପଣ ଯେ ହାପି ଫିଲ୍ କରିପାରୁଥିଲେ ଆଉ ସେ ଅନୁଭବଟା କରିପାରିଲେନି, କି ଆପଣଙ୍କ ମନଟା ରହିଲା ବାଇକ୍ ପାଖରେ, ନା ବାଇକ୍ଟି କିଣିପାରିଲେ, ନା ସାଇକେଲ ସହିତ ସୁଖରେ ରହିପାରିଲେ, ନା ଖୁସିରେ ରହିପାରିଲେ, ଯାହାଦ୍ୱାରା କି ଆପଣ ଦୁଃଖର ଚାହିଁବାଟା ହିଁ ଆପଣଙ୍କ ଦୁଃଖର କାରଣ ହେଇଗଲା। ଆପଣ ଯାହା ଅଛି, କାହା ଲାଇଫରେ ଆଜ୍ଞା ପରଫେକ୍ଟ ଲାଇଫ୍ ନାହିଁ। ହାପି ଲାଇଫ୍ ଏଇଆ କୁହେ, ଯାହା ଆମକୁ ଅଛି ତାକୁ ଆମେ କ'ଣ କରିବା, ଆକ୍ସେପ୍ଟ କରିବା, ଗ୍ରହଣ କରିବା, ତାହେଲେ ଆମେ ଖୁସି ରହିପାରିବା। ଆଉ ସବୁକୁ ନେଇକିନା ଠାକୁରଙ୍କ ସହିତ ଜଡ଼ିତ କରିଦିଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆଉ ତାହାକୁ ଧରିଲେ ଆଉ କିଛି ବାକି ରୁହେ ନା, ତାକୁ ତ ଆମେ ପାଇସାରିଛନ୍ତି, ତାଙ୍କୁ ଧରିବା ପାଇଁ ଟ୍ରାଏ କରନ୍ତୁ ନା। ଚେଷ୍ଟା ନୁହେଁ, ଯେମିତି ପ୍ରାଣେ ପ୍ରାଣେ ଚେଷ୍ଟା କରନ୍ତି ସେଇ ଭାବଟା ଆଣନ୍ତୁ। ତାପରେ ଏ ବିଷୟରେ ଯଦି ଆମେ ସତ୍ୟାନୁସରଣ ଦେଖିବା, ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ବି ଗୋଟେ କଥା କହିଛନ୍ତି, ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ, ଅଭାବ ବା ଚାହିଁବାର ଭାବ ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମ ହୃଦୟରେ ସେ ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ, ଧର୍ମ ହିଁ କରିପାରେ। ଆଉ ଧର୍ମ ବି ଠାକୁର କହିଛନ୍ତି, ଯାହା ଉପରେ ସବୁକିଛି ତିଷ୍ଠି ରହିଛି ସେ ହିଁ ଧର୍ମ। ଯାହାକୁ ଆମେ ପାଇସାରିଛନ୍ତି, ଯାହାକୁ ଆମେ ଧରି ସାରିଛନ୍ତି, ତାର ଧର୍ମ ଅର୍ଥ ବୁଝି ସାରିଛନ୍ତି। ଆଉ ସେଇ ଯେଇଟା କହିଲେ ଠାକୁର କହିଲେ ଧର୍ମ ହିଁ ତାହା କରିପାରେ, ଏଇ ଦୁଃଖକୁ କାଢ଼ି ଦେଇପାରେ ଧର୍ମ। ଆଉ ସେଇଆ ହେଉଛନ୍ତି ଆମେ ପୁରୁଷୋତ୍ତମକୁ ପାଇସାରିଛନ୍ତି। ତାଙ୍କ କଥାକୁ ଯଦି ଆମେ ଅନୁସରଣ କରି ଚାଲିବା ତାହେଲେ ସବୁକିଛି ଠିକ୍ ହେଇପାରେ। ଆମେ ଆମର ଯାହା କିଛି ଲାଇଫ୍ ଅଛି ତାକୁ ଆମେ ଗ୍ରହଣ କରିବାର କ୍ଷମତା ପାଇପାରିବା, ଆଉ ତାକୁ ନେଇକି ସୁଖ ଶାନ୍ତିରେ ରହିପାରିବା, ପଖାଳ ଖଟା ଖାଇକିନା ବି ସୁଖ ରହିପାରିବା। ଆଉ ଭକ୍ତି ଏପରି ଜିନିଷ, ସ୍ପିରିଚୁଆଲ ଏପରି ଜିନିଷ କି ସବୁ କିଛି ବାହାରେ ଗୋଟେ ମଣିଷ ବି ମେଟେରିଆଲ ଲାଇଫ୍ ଖୁସି ହେଇ ରହିପାରିବ, ଖୁସିରେ ତା ହିସାବରେ ଖୁସି ରହିପାରିବ। କିନ୍ତୁ ତ ମେଟେରିଆଲ ଲାଇଫ୍ ନେଇ କେହି ଖୁସି ରହିପାରନ୍ତିନି କି ସେ ତା ହିସାବରେ ସେ ଖୁସି ରୁହେ। ମୁଁ ବାଇକ୍ ଗୋଟେ କିଣିଛି କି ମୁଁ ଗୋଟେ ବହୁତ ଏକ୍ସପେନ୍ସିଭ୍ କାର୍ କିଣିନେଲି, ତା ହିସାବରେ ସେ ବହୁତ ସାରା ଖୁସି ହେଇପାରେ। କିନ୍ତୁ ଗୋଟେ ସ୍ପିରିଚୁଆଲି ଲୋକଟେ ବି ଖୁସି ହେଇପାରେ, କୀର୍ତ୍ତନ କରି ତା ଭାବରେ ଖୁସି ହେଇପାରେ। କିନ୍ତୁ ସେ ଦୁଇଟା ଖୁସି ଭିତରେ ଏତିକି ଡିଫରେଣ୍ଟ, ଏଟା ହେଉଛି ଟେମ୍ପୋରାରୀ ହାପି, ସେ ଆଜି ଖୁସି ହେଉଛି, ବାଇକ୍ଟି ପୁରୁଣା ହେଇଗଲା ପରେ କି ଗାଡ଼ିଟି ପୁରୁଣା ହେଲା ପରେ ଖୁସି ଚାଲିଗଲା। କିନ୍ତୁ ଇଏ ଯେ ଭାବଟା କ୍ରିଏଟ୍ କରି କରିକି ଚାଲୁଛି, ଏଟା ହେଉଛି ପରମାନେଣ୍ଟ, ଏଟା ଆମର ନେକ୍ସଟ ସ୍ତରକୁ ହିଁ କାମ ଦେବ, ତାର ଆଉ କାମ ଦେଇପାରିବନି, ସେ ଟେମ୍ପୋରାରୀ ଲାଇଫଟା ଖତମ। କିନ୍ତୁ ଇଏ ଯେ ଭାବଟା, ଇଏ ଯେ ଆମେ ପରମାନେଣ୍ଟ ଯେ ଭାବଟା କ୍ରିଏଟ୍ କରୁଛନ୍ତି, କୀର୍ତ୍ତନ ମାଧ୍ୟମରେ ଠାକୁର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଧର୍ମକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯାହାକୁ ପାଇଲେ ଆଉ କିଛି ବାକି ରୁହେନି, ତାକୁ ଆମେ ପ୍ରୟାସ କରୁଛନ୍ତି ଧରିବା ପାଇଁ, ଆମେ ପାଇଯାଆନ୍ତି, ମୁକ୍ତି ପାଇଯାଆନ୍ତି, ସେ ବନ୍ଧନରେ ପଡ଼ିଯାଏ। ତେଣୁ କିଛି ବି ଚାହାନ୍ତୁନି ଆଜ୍ଞା, ଯାହାକୁ ଧରିଲେ ସବୁ କିଛି ପାଇପାରୁଛନ୍ତି, ତାକୁ ଆମେ ଧରି ସାରିଛନ୍ତି, ବାକି ରହିଲା ଆମ ହୃଦୟରେ ତାଙ୍କୁ ସ୍ଥାନ ଦେବା। ତେଣୁ ସ୍ଥାନ ଦେବା ପାଇଁ ହେଲେ ତାଙ୍କ କଥା ଟିକେ ମାନିବା, ଇଷ୍ଟବୁଦ୍ଧି ଟିକେ କରିବା, ଟାଇମିଂରେ କରିବା, କି ପ୍ରେୟାର ଟାଇମ୍ ପରେ କରିବାନି, ପ୍ରେୟାର ଟାଇମ୍ ପୂର୍ବରୁ ଆଟଲିଷ୍ଟ କରିବା। 50 ପଇସା ଦେଇ ଇଷ୍ଟବୁଦ୍ଧି କରିବାନି, ଯାହା ଆମେ ଯେପରି କରୁଛନ୍ତି ଆମ ସାମର୍ଥ୍ୟ ଅନୁଯାୟୀ ଆମେ କରିବା। ଅଚଳନ୍ତି ପଇସା ଠାକୁରଙ୍କୁ ଭୋଗ ନିବେଦନ କରିବାନି। ଏପରି ଛୋଟ ଛୋଟ କଥା ଆଜ୍ଞା ମାନି ଚାଲନ୍ତୁ, ତାଙ୍କର ନିକଟରେ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ତାଙ୍କ ନିକଟରେ ହେଇସାରିଲା ପରେ ଆପଣଙ୍କୁ ଏଇ ବାହ୍ୟ ଜଗତ ଏପରି ଭାବରେ ଲାଗିବ କି ଯେମିତି ହୀରା ପାଇଗଲେ କି ରୂପାର ଭ୍ୟାଲୁ କିଛି ରୁହେନି, ସେମିତି ସ୍ପିରିଚୁଆଲ ଯିଏ ପଶିଯାଏ ନା, ତାର ମେଟେରିଆଲ ଲାଇଫରେ କିଛି ଭ୍ୟାଲୁ ରୁହେନି, ତୁଚ୍ଛ ହେଇଯାଏ, ମେଟେରିଆଲ ଲାଇଫଟା ତୁଚ୍ଛ ହେଇଯାଏ ସେତେବେଳେ, ଏ କିଛି ନୁହଁ, ଏଭଳି ସବୁ ବନ୍ଧନ ଆମକୁ ବାନ୍ଧିକି ରଖିଛି ଏସବୁ ଜିନିଷ। ଆଉ ଏଠୁ ଟାକଲ କରିବା ପାଇଁ ହେଲେ ଦରକାର ଗୋଟେ କିଛି ଗୋଟେ ମାଧ୍ୟମ ଦରକାର। ଯେହେତୁ ପ୍ରେରକ, ଯେଟା ପ୍ରେରକ ପୁରୁଷ, ଯେ ସେ ପୁରୁଷୋତ୍ତମ ଆମେ ପାଇସାରିଛନ୍ତି, ସବୁଠୁ ୟୁନିକ୍ ଡିଫରେଣ୍ଟ ୱେରେ ଯେଉଁମାନେ ଆସନ୍ତି ସେ ଜିନିଷ ଆମେ ପାଇଛନ୍ତି, ପ୍ରାୟ ଫୁଲି ଡିଫରେଣ୍ଟ। କି ଠାକୁରଙ୍କୁ ଯେ ମାଧ୍ୟମକୁ ଦେଇଛନ୍ତି ବହୁତ ସହଜ ସରଳ ମାଧ୍ୟମ, ଆଉ ଏଭଳି ମାଧ୍ୟମ କେଉଁଠି ମିଳେନି। ଆଉ ଠାକୁର ତ ସେ କଥା କହିଛନ୍ତି, ନା କେହି ଆସିଥିଲେ ନା କେହି ଆସିବେ। ଆଉ ଯଦି ଏ ମାଧ୍ୟମରେ ଯଦି ଆସିକି ଆପଣ ସଂଶ୍ଳିଷ୍ଟ ହେଇକି ଧରିକି ଯଦି ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଭାବନ୍ତୁ ଆମେ କ'ଣ କରିପାରିବା। ତାହେଲେ ଧରିକି ଯଦି ଛାଡ଼ିବା, ଏଭଳି ସହଜରେ କାହାକୁ ମିଳେନି। ସଦ୍ଗୁରୁ ପ୍ରାପ୍ତି ସହଜରେ ହୁଏନି, ପୁରୁଷୋତ୍ତମକୁ ଧରିବାକୁ ସହଜ ହୁଏନି। ତେଣୁ ସମୟ ନଷ୍ଟ ନ କରି ଆପଣ ଠାକୁର ଯାହା ବି କହିଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ପରାୟଣ ହେଇ ଚାଲନ୍ତୁ। ଆଉ ଆପଣ ଯଦି ଏହା ମାଧ୍ୟମରେ ସାଧନା କରି କିଛିଟା ଯଦି ଆପଣ ପାଉଛନ୍ତି, ତାକୁ ବାଣ୍ଟନ୍ତୁ ଆଜ୍ଞା। ଏ ବ୍ରହ୍ମଜ୍ଞାନକୁ ରଖନ୍ତୁନି। ଯେଟା ଠାକୁର କହୁଛନ୍ତି ସଂସାରୀ ସନ୍ନ୍ୟାସୀ ଦରକାର, ଆଉ ଜଙ୍ଗଲୀ ସନ୍ନ୍ୟାସୀ ଦରକାର ନାହିଁ। ଯଦି ଆମେ ସେଇଟାକୁ ଜାଣିଲେ, ବ୍ରହ୍ମଜ୍ଞାନ କିଛି ଆମ ପାଖକୁ ଆସିଲେ, ଆମେ ତାକୁ ରଖିଦେଲେ, ଆମେ ୟୁଟିଲାଇଜ୍ କରି ପଳେଇଯିବା କି ଆମ ବନ୍ଧନରୁ ମୁକ୍ତି ହେଇଯିବା, ମେଟେରିଆଲ ଲାଇଫରୁ ମୁକ୍ତି ହେଇକି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କଲେ, ପହଞ୍ଚି ବି ଗଲେ। କିନ୍ତୁ ସରିଗଲା, ଏତିକି ରଖିବା ତ ସରିଗଲା ନାହିଁ ନା। ସେଇଟା ଯଦି ହେଇଥାନ୍ତା ତାହେଲେ ଠାକୁର କହିଥାନ୍ତେ ମୁଁ ଜଙ୍ଗଲୀ ସନ୍ନ୍ୟାସୀ ପସନ୍ଦ କରିଛି ନା, ସଂସାରୀ ସନ୍ନ୍ୟାସୀ ପସନ୍ଦ କରୁଛନ୍ତି ଠାକୁର। ତାଙ୍କ ମୁତାବକ ଆମେ ଯାହା କିଛି ଗ୍ରହଣ କରିବା ତାକୁ ପୁଣି ବାଣ୍ଟିବା। ଆଜିର ଇଷ୍ଟ ପ୍ରସଙ୍ଗଟି ଏଇଠି ରଖୁଛି। ଟପିକ୍ ବହୁତ ବଡ଼ ହେଇଗଲାଣି। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଶ୍ରୀ ଶ୍ରୀ ବଡ଼ନ୍ଦା ଦ୍ୱାରା ଏ ଛୋଟ ଗଳ୍ପଟି କିଛି ହେଲ୍ପଫୁଲ୍ କରିବ, ଏବଂ ଯଦି କଥାପଦକୁ କେହି ଗ୍ରହଣ କରି ପୁଣି ଠାକୁରଙ୍କ ସହିତ ସେଇ ଭାବରେ ଭାବିତ ହେଇ ଚାଲନ୍ତୁ, ଚାଲିବେ, ଯାହାଦ୍ୱାରା କି ମୋର ଏଇ ଛୋଟ ଭିଡ଼ିଓଟି ମୋର ସାର୍ଥକ ହେଇପାରିବ। ରଖେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।